ବିଜେଡିର ବଡ଼ ଅଜବ ନୀତି, ମାଟିର ପିଲା ଶେଖରଙ୍କୁ ବସାଇ ଭୃଗୁଙ୍କୁ ଟିକେଟ୍ ଦେଲା। ଗତଥର ବିଜେପିରୁ ଚନ୍ଦ୍ରଶେଖର ସାହୁଙ୍କ ସହ ଲଢ଼ି ହାରି ଯାଇଥିଲେ ଭୃଗୁ ବକ୍ସି ପାତ୍ର। ଏଥର ଆସିଲେ ବିଜେଡିକୁ, ଆଉ କେଇ ଘଣ୍ଟା ମଧ୍ୟରେ ହୋଇଗଲେ ପ୍ରାର୍ଥୀ। ହେଲେ ବର୍ଷ ବର୍ଷ ଧରି ବିଜେଡି ପାଇଁ ଖଟିଥିବା ନେତା ଖୁସି ନା ନିରାଶ, ତାହା ସମୟ କହିବ। ଟିକେଟ୍ ବଦଳରେ ଦଳ ଶେଖରଙ୍କୁ ମ୍ୟାନିଫେଷ୍ଟୋ କମିଟିର ମୁଖ୍ୟ କରିଛି। ବିଜେପିରୁ ଗଞ୍ଜାମ ମାଟିର ପ୍ରଦୀପଙ୍କ ସହ ଲଢ଼ିବେ ବିଜେଡିର ଭୃଗୁ ବକ୍ସି ପାତ୍ର। ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ବରିଷ୍ଠ ରାଜନେତା ଭୃଗୁ ବକ୍ସି ପାତ୍ର। ଶଙ୍ଖ ଭବନରେ ଶଙ୍ଖ ଧରିଲେ ଭୃଗୁ। ଆଉ ଶଙ୍ଖ ଧରିବାର କେଇ ଘଣ୍ଟା ମଧ୍ୟରେ ଭୃଗୁ ହୋଇଗଲେ ବିଜେଡିର ଲୋକସଭା ପ୍ରାର୍ଥୀ। ଗତଥର ବିଜେପିରୁ ବ୍ରହ୍ମପୁର ଆସନରୁ ଲଢ଼େଇ କରିଥିଲେ, ଚନ୍ଦ୍ରଶେଖର ସାହୁଙ୍କଠାରୁ ଲକ୍ଷାଧିକ ଭୋଟରେ ପରାସ୍ତ ହୋଇଥିଲେ। ସେପଟେ ବିଜେଡିରୁ ଆସି ଦଳରେ ସାମିଲ ହୋଇଥିବା ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ବିଜେପି ବ୍ରହ୍ମପୁର ଲୋକସଭା ଆସନରୁ ଟିକେଟ୍ ଦେଲା। ତେବେ ବିଜେଡିରେ ଅନେକ ଆଶାୟୀ ଥିଲେ ମଧ୍ୟ ଦଳ ଏଥର ସେମାନଙ୍କୁ ନିରାଶ କରି ବିଜେପିରୁ ଆସିଥିବା ଭୃଗୁଙ୍କ ଉପରେ ଭରସା କରି ଟିକେଟ୍ ଦେଇଥିବା ଚର୍ଚ୍ଚା। ଆଜି ଟିକେଟ୍ ପାଇବା ପରେ ନବୀନ ନିବାସ ଯାଇ ଭୃଗୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଜେଡିକୁ ଜିତେଇବା ପାଇଁ ସବୁ ପ୍ରକାର ପ୍ରୟାସ ହେବ ବୋଲି କହିଛନ୍ତି ସେ।
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାରଣରୁ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ସଭାପତି ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ଧନ୍ୟବାଦ ଜଣାଇବି ଯେ ଏତେ ବଡ଼ ନିଷ୍ପତ୍ତି ଓଡ଼ିଶାର ବିକାଶ ଧାରାରେ ଆହୁରି ଅଧିକ ଶାଣିତ କରିବ। ବିଜୁ ଜନତା ଦଳକୁ ଜିତେଇବା ପାଇଁ ସମସ୍ତ ପ୍ରୟାସ ହେବ।
ସେପଟେ ବିଜେଡି ଆଜି ବ୍ରହ୍ମପୁରର ଲୋକପ୍ରିୟ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ କରିଛି। ଚନ୍ଦ୍ରଶେଖର ସାହୁଙ୍କ ସହ ଶଙ୍ଖ ଧରିଥିବା ବିକ୍ରମ ପଣ୍ଡାଙ୍କୁ ଦଳ ଗତଥର ବ୍ରହ୍ମପୁର ଆସନରୁ ଲଢ଼ାଇଥିଲେ ମଧ୍ୟ ଏଥର ଗୋପାଳପୁର ଆସନରୁ ପ୍ରାର୍ଥୀ କରିଛି। ବ୍ରହ୍ମପୁର ବିଧାନସଭା ଆସନରୁ ଆଶାୟୀ ଥିବା ଅନେକ ନେତାଙ୍କୁ ନିରାଶ ହେବାକୁ ପଡ଼ିଛି। ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳର ଫାଇଦା ପାଇଛନ୍ତି ଚାଉବାବୁ। ଆଶାୟୀଙ୍କୁ ମ୍ୟାନେଜ କରିବା ପାଇଁ ଦଳ ପୁଣି ଥରେ ଚାଉବାବୁଙ୍କୁ ଟିକେଟ୍ ଦେଇଥିବା ଚର୍ଚ୍ଚା ହେଉଛି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମୋ ଉପରେ ବିଶ୍ୱାସ ରଖି ସିଏ ମୋତେ ପୁନର୍ବାର, କାରଣ ମୁଁ ଆଗରୁ ଭାଇସ୍ ପ୍ରେସିଡେଣ୍ଟ ଥିଲି, ପୁନର୍ବାର ମୋତେ ଉପସଭାପତି କରିଛନ୍ତି ଏବଂ ତା ସହିତ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ କରିଛନ୍ତି। ତେଣୁ ସେ ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, 2019 ମସିହାରେ ମୁଁ ଟିକେଟ୍ ପାଇନଥିଲି, ତଥାପି ମଧ୍ୟ ମୁଁ ଶୃଙ୍ଖଳିତ ସଭ୍ୟ ହିସାବରେ ଲୋକଙ୍କ ସେବା କରିଛି। କିନ୍ତୁ ଏ ଯେଉଁ 2024 ମସିହାରେ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ଏଇ ଯେଉଁ ଟିକେଟ୍ ମୋତେ ଦେଇଛନ୍ତି, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ମୋତେ ପ୍ରଭାତ ବର୍ଷ ବିଜୁ ପଟ୍ଟନାୟକଠୁ ଆରମ୍ଭ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଯେଉଁ 5 ଥର ଟିକେଟ୍ ଦେଇଥିଲେ, ମୁଁ ତାଙ୍କୁ କୃତଜ୍ଞ ମନେ କରୁଛି।
ତେବେ ଆଶାୟୀ ସିନା ନିରାଶ ହେଲେ, ଭୋଟ ବେଳେ ସେମାନଙ୍କ ଗତି କୁଆଡ଼େ ରହୁଛି ତାହା ଦେଖିବା କଥା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।